ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଲା ଖରାବେଳ ସମୟ। ତ ମୋତେ ସେତେବେଳେ ପ୍ରବଳ ଭୋକ ଲାଗିଲା, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଆଜି କ'ଣ ଭଲ ଗୋଟେ ଆଇଟମ୍ ହେଇଥିଲେ ଖାଇବା ପାଇଁ ଟିକେ ଇଚ୍ଛା ଲାଗିବ। ଆଉ ଡାଲି ଆଉ ଘାଣ୍ଟ ତରକାରୀ ହେଇଥିଲା, ତ ମୋତେ ଆଉ ସେତେ ଇଚ୍ଛା ଲାଗିନଥିଲା ଖାଇବା ପାଇଁ। କିନ୍ତୁ ଯେତେବେଳେ ଟାଇମ୍ ହେଇଗଲା, ଭୋକ ଟାଇମ୍ ହେଲା, ଆଉ କ'ଣ କରିବ? ତ ମୁଁ ଅଣ୍ଡା ଆଣିଦେଲି। ସବୁବେଳେ ତ ଅଣ୍ଡା ତରକାରୀ, ଅଣ୍ଡା ଭଜା କରୁଥିଲେ, ତ ଆଜି ଅଣ୍ଡା ଆମଲେଟ୍ କରିଦେଲି। ଭାତ, ଡାଲି, ଅଣ୍ଡା ଆମଲେଟ୍ ଆଉ ଘାଣ୍ଟ ତରକାରୀ। ତ ମୁଁ ଏବେ ଅଣ୍ଡା ଆମଲେଟ୍ ପାଇଁ ପିଆଜ, ଟମାଟୋ କାଟି ଦେଉଛି। ତାପରେ ଗ୍ୟାସ୍ରେ ତେଲାଣି ବସେଇଦେଲି। ସେତେବେଳେ ମୁଁ ଅଣ୍ଡା ଆମଲେଟ୍ କରିଦେବି। ତ ପିଆଜ ଟମାଟୋରେ ମୁଁ ଅଣ୍ଡା 2ଟା ପକାଇଦେଲି ଏବଂ ସେଥିରେ ଗୁଣ୍ଡ ଲୁଣ ପକାଇଦେଲି। ହଳଦୀ, ମରିଚ, ଲୁଣ, ମସଲା ଗୁଣ୍ଡ ପକାଇ ଦେଇକି ଅଣ୍ଡାଟାକୁ ଫେଣ୍ଟିଦେଲି। ଅଣ୍ଡାଟାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିଥାଏ, ନହେଲେ ସେଥିରେ ସେ ଗୁଣ୍ଡ ଲୁଣ ଯାକ ଭଲ ଭାବରେ ମିଶି ନଥାଏ। ତ ଭଲ ଭାବରେ ଘାଣ୍ଟି ଦେଲେ ଗୁଣ୍ଡ ଲୁଣ ଯାକ ଭଲରେ ମିଶି ଯାଇଥାଏ। ଭାତ, ଡାଲି, ଅଣ୍ଡା ଆମଲେଟ୍ କି ଟେଷ୍ଟ ଲାଗିଲା ବୋଇଲେ ଖାଇବାକୁ। ମୁଁ ଯେବେ ବି ଅଣ୍ଡାଟାକୁ ସମାନ ସାଇଜ୍ କରି, ଆମଲେଟ୍ଟାକୁ ସାଇଜ୍ କରି ଲଉଟେଇ ବୋଇଲେ କେବେ ହେବନି, ସେଇଟା ଦୁଇ ଭାଗ ହେଇକି ଭାଙ୍ଗିଯିବ ଆଜ୍ଞା। ତ ଆମଲେଟ୍ ହେଇଗଲା ପରେ ମୁଁ ଏବେ ମୋ ପାଇଁ ଖାଇବାକୁ ବାଢ଼ିଦେବି। ତ ସେତେବେଳେ ପ୍ରେମର ବି ସ୍କୁଲରୁ ଆସିବା ସମୟ ହେଇଗଲାଣି। ତ ମୁଁ ଖାଇସାରିଲା ପରେ ପରେ ହିଁ ସିଏ ପଳେଇ ଆସିଥିଲା। ତ ମୁଁ ତା ପାଇଁ ମଧ୍ୟ ବାଢ଼ି ଦେଇକି ରଖିଦେଲି। ମାନେ କ'ଣ, ତା ପାଇଁ ବି ଗୋଟେ ଆମଲେଟ୍ କରିଦେଲି, କରିକି ତାକୁ ବି ଖାଇବାକୁ ଦେଇ ଦେଇଥିଲି।
ଖାଇକି ଉଠି ସାରିଲା ପରେ ହିଁ ପ୍ରେମ ପଳେଇ ଆସିଲା। ମୁଁ ତା ପାଇଁ ମଧ୍ୟ ଖାଇବାକୁ ବାଢ଼ିଦେଲି, ସିଏ ବି କେବେ ବସିକି ଖାଇ ପକେଇଲା। ତ ରୁଦ୍ର ସେତେବେଳୁ ଆସିକି ଶୋଇପଡ଼ିଥିଲା। ଦେଖନ୍ତୁ ସେ କେମିତି ଶୋଇଛି। ସେ ଟିକେ ରାତିରୁ ଉଠି ପଡ଼ୁଛି ତ, ସ୍କୁଲରେ ଆସିଲା ପରେ ଗାଧେଇକି ଖାଇକି ସେ ଶୋଇପଡ଼ିଥାଉଛି। ତ ଖାଇବା ପିଇବା କାମ ସବୁ ସରିଲା ପରେ ମୁଁ ଆସିଲି ପୁଣି କିଚେନ୍ କ୍ଲିନିଂ କରିବା ପାଇଁ। ଟେବୁଲକୁ ତ ଆପଣମାନେ ଜାଣିଛନ୍ତି, ସ୍କ୍ରବ୍ ପକାଇ ଧୋଇଦେବି, ପୁଣି ଗ୍ୟାସ୍ ସଫା କରିଦେବି, ବାସନକୁସନ ଯାହା ଥିବ ତା ମଜା ଧୁଆ ସବୁ କରିଦେବି। କିଚେନ୍ କ୍ଲିନିଂ ହେଇଗଲା ପରେ ଆଉ ଥରେ ଅନ୍ୟାନ୍ୟ କାମ ସବୁ ଲାଗିବ। ମୁଁ କିଚେନ୍ର ସେଲ୍ଫଟା ସଫା କଲା ବେଳେ ଯାହା ଯାହା ଦରକାର ଜିନିଷ, ମାନେ ଭାତ, ଡାଲି, ତରକାରୀ ଏଗୁଡ଼ା ସବୁ ବଳିକି ଥାଏ, ତ ସେଗୁଡ଼ା ସବୁ ମୁଁ ଡାଇନିଂ ସେଟ୍ ଉପରକୁ କାଢ଼ି ଦେଇଥାଏ। ତାପରେ କିଚେନ୍ ସେଲ୍ଫଟା ପୁରା ଖାଲି କରିଦେଇଥାଏ, ତାପରେ ପୋଛାପୋଛି କରିଦେଇଥାଏ। ତ ସେଇଠି ଡାଇନିଂ ସେଟ୍ଟା ଥିବାରୁ ସେଇଠି ସେଇଠି ରଖିବାକୁ ସୁବିଧା ହେଉଛି, ନହେଲେ ଏଗୁଡ଼ାକ ଆଉ ଥରେ କେଉଁଠିକି ନେଇକି ରଖିବାକୁ ପଡ଼ିଥାନ୍ତା। ତ ମୁଁ ଏବେ ଗ୍ୟାସ୍କୁ ସ୍କ୍ରବ୍ ପକେଇକି, ସ୍କ୍ରବ୍ ସାବୁନ ଲଗେଇକି ସଫା କରିଦେବି, ନହେଲେ ସବୁ ତେଲ ଛିଟିକା ଯାକ ପଡ଼ିଥାଉଛି। ତ ଖାଲି ସେମିତି କପଡ଼ାରେ ପୋଛିଲେ ସେଗୁଡ଼ାକ ଛାଡ଼ି ନଥାଏ, ତ ସାବୁନ ଟିକେ ଲଗେଇ ଦେଇଥାଏ, ଲାଗିଦେଲେ ପୁରା ସଫା ଲାଗିଥାଏ। ଗ୍ୟାସ୍ଟାକୁ 2-3 ଥର ପୋଛିଦେଲା ପରେ ପୁରା ସଫା ହେଇଯାଇଥାଏ। ତ ଆଖପାଖର ଜାଗା ଯାକ ମଧ୍ୟ ଭଲ ଭାବରେ ଟିକେ ପୋଛିଦେଲେ ଗ୍ୟାସ୍ ସେଲ୍ଫଟା ପୁରା ସଫା ହେଇ ଲାଗେ। ଏବେ ଗ୍ୟାସ୍ ସଫା ହେଇଗଲା, ସବୁ ବାସନ ଯାକ ମୁଁ ଭଲ ଭାବରେ ମଜା ଧୁଆ କରିଦେବି। ବାସନ ବି ଏତେ ଗୁଡ଼ାଏ ପଡ଼ିଥାଉଛି, ରାତିରେ ଯେମିତି ପଡ଼ୁଛି ଦିନରେ ବି ସେମିତି ପଡ଼ିଥାଉଛି। ମଜା ଧୁଆ କଲା ବେଳେ ସେ ସେଲ୍ଫଟାରେ ସବୁ ରଖିଥାଉଛି ନା, ତ ସେଇଟା ସବୁ ମାନେ ଫେମ୍ପଣ ହେଇକି ଥାଉଛି, ତ ସେଇଟାକୁ ବି ଭଲ ଭାବରେ ଧୋଇଦେଲା ପରେ ବାସନ ଗୁଡ଼ିକ ପୁଣି ସେଇଠି ରଖିଥାଉଛି। ବାସନ ଧୋଇ ସାରିଲା ପରେ ପୁଣି ସ୍କ୍ରବ୍ ପକେଇକି କୁଣ୍ଡଟାକୁ ମଧ୍ୟ ସଫା କରିଦେବାକୁ ହେଉଛି, ନହେଲେ ସେଇଠି ବି ତେଲ ଚିଟକା ଯା ମାନେ ବାସନର ସବୁ ଅଇଁଠା ଶଙ୍କୁଡ଼ି ଯାହା ଲାଗିଥାଉଛି, ଆଉ ତେଲ ଚିଟକା ମଧ୍ୟ ଲାଗିଥାଉଛି, ତ ଗନ୍ଧିଆ ଗନ୍ଧିଆ ଲାଗିଥାଉଛି। ସେଇଠି ବି ସ୍କ୍ରବ୍ ଟିକେ ସାବୁନ ଟିକେ ଲଗେଇଦେଲେ କୁଣ୍ଡଟା ବି ସଫା ଲାଗିଥାଉଛି। ତ ବାସନ ସବୁ ମଜା ଧୁଆ ହେଇଗଲା ପରେ ଆଉ ଥରେ ଯାହା ଜାଗାରେ ତାର ସବୁ ରଖିଦେବି ଏବଂ ସେଲ୍ଫଟାକୁ ଭଲ ଭାବରେ ପୋଛାପୋଛି କରିଦେବି। ତ ହେଇଗଲା ମୋର କିଚେନ୍ କ୍ଲିନିଂ। କିଚେନ୍ କ୍ଲିନିଂଟା କରିବା ପ୍ରାୟତଃ ଅଧଘଣ୍ଟାଟି କିମ୍ବା 40 ମିନିଟ୍ ଲାଗିଥାଉଛି। ଆଉ ଅଳସରେ ଯଦି ଟିକେ ହାଲକା ହାଲକା ଭାବରେ କରିବା, ତ ପ୍ରାୟତଃ ଘଣ୍ଟାଟି ହେଇଯାଉଛି। ତ କିଚେନ୍ କ୍ଲିନ୍ ହେଇଗଲା ପରେ ମୁଁ ପଳେଇ ଆସିଲି ଲୁଗାପଟା ନେବାକୁ ଛାତ ଉପରକୁ। ଲୁଗାପଟା ଗୁଡ଼ାକ ସବୁ ଧରିକି ଯିବି, ପୁଣି ସେଗୁଡ଼ାକ ଫୋଲ୍ଡ କରିକି ରଖିଦେଲେ ଆଉ କାଲିକି ଅଧିକ କାମ ପଡ଼ିବନି। ଯେତେବେଳର କାମ ସେତେବେଳେ କରିଦେଲେ ନା ଆଉ ଏତେ ବିଜାର ଲାଗିନଥାଏ। ତ ମୁଁ ତା ପରଦିନ ମର୍ଣ୍ଣିଂ ପାଇଁ ପିଲାମାନଙ୍କ ପାଇଁ ମୁଁ ଇଡ଼ଲି ପିଠା କରିବି ବୋଲି ବିରି ଚାଉଳ ବତୁରାଇ ଦେଇଥିଲି। ରାତି ସେତେବେଳକୁ ସବୁ କାମ ପ୍ରାୟତଃ ଛିଡ଼ି ଆସିଲାଣି, ରାତି ହେଇଗଲାଣି। ତ ମୁଁ ବିରି ଚାଉଳଟା ସେତେବେଳେ ବାଟିଦେଲି ଏବଂ ବାଟିଲା ଚଣା ମଧ୍ୟ ବତୁରାଇ ଦେଇଥିବି। ସକାଳକୁ ଇଡ଼ଲି ଆଉ ତରକାରୀ କରିଦେବି ପିଲାମାନଙ୍କ ପାଇଁ। ତ ମୁଁ ବିରି ଚାଉଳ ବତୁରାଇଲେ ପ୍ରାୟତଃ 2-3 ଦିନ ପାଇଁ ହିଁ ଟିଫିନ୍ ହେଇଯାଇଥାଏ। ତ ଆଉ ଟିଫିନ୍ର ଏତେ ଟେନସନ୍ ଲାଗିନଥାଏ। ମୁଁ ତାକୁ ଦେଖିକି ଅଧିକ କରି ବିରି ଚାଉଳ ଟିକେ ବତୁରାଇ ଦେଇଥାଏ। ତ ମୁଁ ଏବେ ଏଇଠି ମାପ କରିକି ଚଣା ମଧ୍ୟ ବତୁରାଇ ଦେଉଛି। କାଲି ତରକାରୀ କରିବି ଆଉ କିଛି ଭାଜି ରାଗ ଚଣା କରିବି, ତ ଟିକେ ଅଧିକ କରି ଚଣା ମୁଁ ବତୁରାଇ ଦେଇଥାଉଛି, ଦୁଇଟା ଆଇଟମ୍କୁ ହେଇଯିବ। ତ ଏଠି ମୁଁ ଏବେ ବିରି ଚାଉଳ ବାଟିକି ରଖିଦେଇଛି। ରାତିରେ ରଖିଦେଲେ ସକାଳକୁ ସେ ଯାହା ପୁରା ଫୁଲିକି ସ୍ପଞ୍ଜ ହେଇଯିବ। ଏ ମର୍ଣ୍ଣିଂ ଟାଇମ୍ ହେଇଗଲାଣି, ତ ପିଲାମାନଙ୍କର ସ୍କୁଲ ଟାଇମ୍, ସକାଳୁ ଉଠୁ ଉଠୁ ତ ପ୍ରଥମେ ସେମାନଙ୍କ ପାଇଁ ଟିଫିନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ପିଠଉରେ ଲୁଣ ପକାଇଦେଲି, ତାକୁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ଇଡ଼ଲି ଛାଞ୍ଚରେ ପକାଇକି ଇଡ଼ଲି ସିଝା ବସେଇଦେବି। ଇଡ଼ଲି ସିଝା ବସେଇ ସାରିଲା ପରେ ମୁଁ ପୁଣି ତରକାରୀ ବସେଇବି। ତ ଇଡ଼ଲି ସିଝା ବସେଇଲା ବେଳକୁ ମୁଁ ସେଥିରେ ଟିକେ ଟିକେ ତେଲ ଲଗେଇ ଦେଇଥାଏ। ଅଇଲା ଲଗେଇଦେଲେ ପିଠାଟା ଜଲ୍ଦି ଟିକେ ବାହାରି ପଡ଼ିବ ଆଉ। ତ ଏଇଟା ହେଉଛି ମୋର ଡେଲି ବ୍ଲଗ୍ ଚ୍ୟାନେଲ୍। ତ ସେଥିପାଇଁ ମୁଁ ପ୍ରାୟତଃ ଡେଲି ବ୍ଲଗିଂ ହିଁ କରିଦେଇଥାଏ, ମାନେ ଦିନ ସାରା ପ୍ରାୟତଃ କାମ ଗୁଡ଼ିକ ହିଁ ମୁଁ ଏଥିରେ ଦେଖାଇଥାଏ। ମୁଁ ଏଇଟା ଏବେ ତରକାରୀ ପାଇଁ ଟମାଟୋ ଆଉ ପିଆଜ କାଟି ଦେଉଛି। ଟମାଟୋ ପିଆଜ କାଟି ସାରିଲା ପରେ ମୁଁ ତରକାରୀ ବସେଇଦେବି। ସେପଟ ଗ୍ୟାସ୍ରେ ମୁଁ ପ୍ରେସର୍ କୁକର୍ ବି ବସେଇ ଦେଇଛି। ପ୍ରେସର୍ ତାତିଗଲା ପରେ ମୁଁ ସେଥିରେ ତେଲ ପକାଇଦେବି। ଜିରା, ସୋରିଷ, ପିଆଜ, ଟମାଟୋ ପକାଇକି ଘାଣ୍ଟି ଦେବି। ତାପରେ ଚଣା ପକାଇକି ଗୁଣ୍ଡ ଲୁଣ ସବୁ ପକାଇଦେବି। ତ ମୁଁ ଏଥିରେ ଖାଇବା ସୋଡ଼ା ଟିକେ ପକାଇ ଦେଇଥାଏ ଚଣାରେ। ଖାଇବା ସୋଡ଼ା ପକାଇଦେଲା ପରେ ଚଣାଟା ଭଲ ଭାବରେ ସିଝି ଯାଇଥାଏ। ପ୍ରାୟତଃ ଇଡ଼ଲିରେ ପିଲାମାନେ ତରକାରୀ ଖାଇବା ପାଇଁ ହିଁ ବେଶୀ ଇଚ୍ଛା କରିଥାନ୍ତି। ଚଟଣି କଲେ ଏତେ ଖାଇନଥାନ୍ତି, ତ ମୁଁ ତରକାରୀଟା କରିଦେଇଥାଏ, ସେମାନେ ଖାଇଥାନ୍ତି ଏବଂ ଟିଫିନରେ ମଧ୍ୟ ଧରିକି ଯାଇଥାନ୍ତି। ଘରେ ମଧ୍ୟ ତରକାରୀଟା ଏତେ ଇଚ୍ଛା ଏକା ସମସ୍ତଙ୍କୁ ହେଇଯାଇଥାଏ। ସକାଳୁ ସକାଳୁ ଆଉ ଦୁଇ ତିନିଟା ଆଇଟମ୍ କିଏ କରୁଛି, ଗୋଟେ ଆଇଟମ୍ କରିଦେଲେ ହେଇଗଲା। ତ ଇଡ଼ଲିକି ପ୍ରାୟତଃ ତରକାରୀ କରିଦିଏ, ନହେଲେ ଚକୁଳି, ଦୋସା ଏସବୁ କଲେ, ଚକୁଳି କଲେ ତରକାରୀଟା କରିଥାଏ, ଦୋସା କଲେ ତ ତରକାରୀର ଦରକାର ପଡ଼ିନଥାଏ। ତ ଏଇଠି ମୁଁ ଟମାଟୋ ଗୁଡ଼ାକୁ ଭଲ ଭାବରେ କୁଟିଦେଲି। କୁଟିଦେଲା ପରେ ପାଣି ବସେ ପକାଇଦେଲି, ଢାଙ୍କୁଣୀ ଦେଇଦେବି। ସେତେବେଳେ ମୋର ଇଡ଼ଲି ସିଝା ହେଇଗଲା। ତ ରୁଦ୍ରର ସ୍କୁଲ ଟାଇମ୍ ବି ସେତେବେଳେ ହେଇଗଲାଣି। ମୁଁ ତାକୁ ରେଡ଼ି କରିଦେଲି ମଝିରେ। ମୁଁ ତା ପାଇଁ ଟିଫିନ୍ ରେଡ଼ି କରିଦେବି। ଛୋଟ ଛୋଟ ଇଡ଼ଲି ତ ମୁଁ ପ୍ରାୟତଃ ତାକୁ ତିନିଟା ହିଁ ଦେଇ ଦେଇଥାଏ। ଇଡ଼ଲି ଆଉ ତରକାରୀ ଦେଇଦେବି। ତାର ପାଣି ବୋଟଲ ବି ସାଇଜ୍ କରିକି ରଖିଦେଲି।
ତ ଏ ଭିତରେ ରୁଦ୍ର ରେଡ଼ି ହେଇକି ଆସିକି ଟେବୁଲ୍ ଉପରେ ବସି ପଡ଼ିଲାଣି। ମୁଁ ତାକୁ କିଛି ଖାଇବାକୁ ଦେଇଦେବି। ସେ ଖାଇସାରିଲା ପରେ ସ୍କୁଲ ପଳେଇବ। ତ କ'ଣ ତାର ପେନସିଲ୍ ନା ରବର ଗୋଟେ ହଜିଯାଇ, ତ ମୋତେ ଆସିକି କହୁଛି ପେନସିଲ୍ ରବର କାହିଁ ମୋର ମିଳୁନି। ତ ମୁଁ ଯାଇ ତାକୁ ଖୋଜିକି ଦେଇଦେଲି। ପ୍ରେମ ବି ସେତେବେଳେ ରେଡ଼ି ହେଇଗଲାଣି, ତ ମୁଁ ତାକୁ ଖାଇବାକୁ ଦେଇଦେଲି। ପ୍ରେମ ରେଡ଼ି ହେଇକି ତା ଗାଡ଼ିକି ଜଗିଛି। ସେତେବେଳେ ମୋର ଘର ଝାଟୁଆ ମଧ୍ୟ ହେଇଗଲା। ଘର ଝାଟୁଆ ଶେଷ ହେଇଗଲା, ଏବେ ଅଗଣା ମୁଁ ଝାଡ଼ୁ କରିଦେବି। ଖେଳନା ଯାହା ପ୍ରାୟତଃ ତ ସିଏ 3-4 ଟାଇମ୍ ପକାଇଥାଏ, ମୋତେ 3-4 ଟାଇମ୍ ହିଁ ସେ ଖେଳନା ଯାହା ଗୋଟେଇବାକୁ ପଡ଼ିଥାଏ। ଏବେ ଅଗଣାଟାକୁ ମୁଁ ଭଲ ଭାବରେ ଝାଡ଼ୁ କରିଦେବି। ସକାଳ ଟାଇମ୍ ତ ବେଶୀ ଆହୁରି ଟିକେ ପତର ପଡ଼ିଥାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରିବେ। ତ ପ୍ରେମ ଏଇଠି ସ୍କୁଲରୁ ପଳେଇ ଆସିଲା, ସେତେବେଳେ ସେ ଗୁପଚୁପ୍ ଖାଉଛି। ତ ମୁଁ ମୋ ବ୍ଲଗ୍ଟି ଏଇଠି ଶେଷ କରୁଛି। ବାଏ।